ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର। ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଲିଣି ଆଉ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି, ପୋଛାପୋଛି ସବୁ କାମ ହେଇଯାଇଛି। ତ ଚାଲନ୍ତୁ, ଗାଧୋଇକି ଆସିସାରିଲିଣି, ଏବେ ଯିବା ଫଟାଫଟ ଚାହାଟା ପିଇଦେବା। ଆଉ ଚାହା ଆଉ କ୍ଷୀରଟା ବି ଗୋଟେ ଗୋଟେ ବସେଇ ଦେଇଛି। ହେଇଗଲା ପରେ ଆଶୁ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବି। ଆଉ ବ୍ରେକଫାଷ୍ଟରେ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଡେରି ନ କରିକି ଚାଲନ୍ତୁ। ଏଇଠି ଦେଖନ୍ତୁ, କ୍ଷୀରଟା ହେଇଗଲାଣି ଆଉ ଏପଟେ ଚାହା ବି ହେଇଗଲାଣି।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଚାହାଟା ହେଇଗଲାଣି। ଯିବି ଚାହା ପିଇଦେବି, ତାପରେ ଆସି ଷ୍ଟାର୍ଟ କରିବି କାମ। ତ ଏଇଠି ମୁଗ କାଲି ରାତିରେ ଭିଜେଇଥିଲି, ଏଇଟା ଆଜି ସନ୍ଧ୍ୟାବେଳକୁ ଗୋଟେ ପକୁଡ଼ି ପ୍ରସ୍ତୁତ କରିବି। ତ ତା ମାନେ ସେଇଟା ବି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଏପଟେ ଅରୁଆ ଚାଉଳ ଭିଜେଇଛି ଆଉ ଏଠି ନଡ଼ିଆ ଗୋଟେ ଅଛି, ତ ଚିତଉ ପିଠା ଏବେ କରିବି। ତ ଚାଲନ୍ତୁ, ସରି, ତ ନଡ଼ିଆଟାକୁ ଚାଉଳକୁ ବାଟି ଦେଇଥିଲି। ବାଟି ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣଟା ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ଯେଉଁ ପାଗଳାମି କରିଛି ଆପଣମାନେ କରିବେନି। ଗରମ ଥିଲା ଥରେ ଦେଖିଲି, ପୁଣି ତାପରେ ଦେଖନ୍ତୁ ସାହସିକତା ଦେଖେଇ ପାଣିଟାକୁ ଢାଳୁଥିଲି। ୱାନ୍ସ ହାତରୁ ଖସିଥାନ୍ତା, ଗୋଡ଼ ହାତ ଜଳିଥାନ୍ତା। ତ ଚାଲନ୍ତୁ, ମିଷ୍ଟେକ୍ ତ ହେଇସାରିଲାଣି। ତ ଏଇଟାକୁ ଗୋଳେଇ ଦେବେ ଟିକେ ଭଲକି ପାଣି ଫୁଟେଇକି, ଯେମିତିକି ନଡ଼ିଆ ଚାଉଳଟାକୁ ବାଟି ଲୁଣ ଦେଇ ଦେଇଥିଲି, ତାପରେ ଗରମ ପାଣି ଫୁଟେଇ ଦେଇ ଦେଇଥିଲି। ଆଉ ଏଇଠି ଜଷ୍ଟ ଫାଷ୍ଟ ଟିକେ ମୁଁ ଅଏଲ୍ ଦେଇଛି, କାହିଁକିନା କଡ଼େଇଟା ପୋଡ଼ିଯିବ। ତାପରେ ମୁଁ ବିନା ଅଏଲ୍ରେ ହିଁ କରିବି। ତ ଏଇଠି ଦେଖନ୍ତୁ, କଡ଼େଇଟା ମାନେ ବଢ଼ିଆରେ ଗରମ ହେଇଯାଇଥିଲା। ଆଉ ବ୍ୟାଟରଟାକୁ ଯେତେ ଆପଣମାନେ ଦେଖିବେ ପତଳା କରିବେ, ପିଠାଟା ସେତେ ଭଲ ଫୁଲେ। ବହଳିଆ ହେଲେ ପିଠା ଜମା ବି ଫୁଲିବନି। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଗୋଟେ ଦେଇଦେଇଛି। ତାପରେ ଆଶୁତୋଷ ତାର ପଳେଇଲାଣି ଠାକୁର ପୂଜା କରିବାକୁ। ଆଉ ମୁଁ ପୁରା ସକାଳୁ, କାଲି ରାତିରେ ଏତେ ଜୋର ଗରମ ହେଇଲା, ମାନେ ରାତିରେ ଟୋଟାଲ୍ କାଲି ଶୋଇବା ହେଇନି। ତ ସକାଳୁ ଫଟାଫଟ ମୁଁ ଯାଇ ଗାଧେଇକି ପଳେଇ ଆସିଥିଲି। ଚାଉଳଟା ବାଟି ଦେଇ ସାରି ମୁଁ କହିଲି ଯାଇକି ଗାଧେଇକି ଆସିଲା ପରେ ମାନେ ଯାହା କରିବି। ଆଉ ଆଜି ଏମିତିରେ ବି ଗୁରୁବାର, ଗାଧୁଆ ପାଧୁଆ ମୋର ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ପିଠା ବି ରେଡ଼ି ହେଇଗଲାଣି। ଆଉ ଆସୁର ପୂଜା ସରିବ, ତ ସେ ଖାଇଦେଇ ସାରିଲା ପରେ ତାର ଆଜି 8ଟାରେ ପଳେଇବ, ପ୍ରାକ୍ଟିକାଲ୍ ଅଛି ତାର 8ଟାରେ, ଯେଉଁ ପାଇଁକି ତାକୁ ଫଟାଫଟ କରିକି ମୁଁ ଏଇଠି ଦେଇଦେବି। ଆଉ ଚାହାଟା ଆଗ ଉଠିକି ଗାଧେଇକି ଆସିଥିଲି, ଥଣ୍ଡା ମାନେ ସକାଳୁ ସକାଳୁ, ମାନେ ଥଣ୍ଡା ତ ନାହିଁ, ଗରମ ଏତେ ଜୋର ହେଉଛି, ମାନେ ବ୍ୟାଣ୍ଡ ବାଜୁଛି, କିନ୍ତୁ ଗାଧେଇକି ଆସିଥିଲି, ମୋତେ ଥଣ୍ଡା ହେଇଯିବ, ତ ସେଥିପାଇଁକି ଆଗ ଚାହା ପିଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଏ ଯେଉଁ ଗିନାଟାରେ ମୁଁ ପାଣି ରଖିଛି, ଏ ଗିନା ପାଣିଟାକୁ ଆପଣମାନେ ଜାଣିଥିବେ ସମସ୍ତେ ଚିତଉ ପିଠା, କିନ୍ତୁ ମୁଁ ଭାବିଲି ଟିକେ ସେୟାର କରିଦିଏ। ଟିକେ ମାନେ ଆପଣମାନେ ଆଗ ପିଠାଟା ଦେଲା ପରେ 2 ସେକେଣ୍ଡ ଛାଡ଼ି ଏମିତି ଟିକେ ପାଣି ବୁଲେଇ ଦେଲେ ଏଇଟା ତାର ଯେଉଁ ପାଣିର ଯେଉଁ ବାମ୍ଫଟା ଯାଏ ତା ଭିତରେ, ସେ ପିଠାଟାକୁ ଭଲ ଫୁଲେଇ ଦିଏ ଆଉ ତଳୁ ଉଠିବା ପାଇଁ ବି ଭଲ ସୁବିଧା ହୁଏ। ଦେଖନ୍ତୁ କେତେ ଇଜି, ମାନେ ପୁରା ବଢ଼ିଆ ପ୍ରୋସେସ୍ରେ ଏଇଟା ଉଠି ମାନେ ଫଟାଫଟ ଉଠି ଯାଉଛି ପିଠାଟା। ତାପରେ ଏଇଠି ଦେଖନ୍ତୁ, 2ଟା ପିଠା ତ ହେଇଗଲାଣି, କିନ୍ତୁ 2ଟା ତ ହେବନି, ଆଶୁତୋଷ ପାଇଁ ଆଉ 2ଟା କରିବି। ତାପରେ ମୋ ପାଇଁକି ବି ମୁଁ ଏଇଠି କରିଦେବି, କାହିଁକିନା କରୁଛି ତ ଆପଣମାନେ ଜାଣିଥିବେ, ଚିତଉ ପିଠାଟା କରିକି ରଖିଲେ ବି କିଛି ନାହିଁ, ଭଲ ହୁଏ। ସେଥିପାଇଁ କରିକି ରଖିଦେବି। ଯେମିତିକି ଚକୁଳିଟା ଆମର ଅଧିକା ସମୟ ରଖିଲେ ଶୁଖିଯାଏ, ଇଏ ତ ସେମିତି କିଛି ହେବନି, ଯେଉଁ ପାଇଁକି ଭାବିଲି ଫଟାଫଟ କରିଦେବି। ତା ଲାଗି କରି ତା ପ୍ଲେଟ୍ ରେଡ଼ି କରିଦେଇ ସାରିଲିଣି। ତାପରେ ଏଇଠି ଦେଖନ୍ତୁ, ମାନେ ପୁଣି ମୋ ଲାଗି ହିଁ ମୁଁ ଏଇଠି ପ୍ରସ୍ତୁତ କରୁଛି। ତ ଏସବୁ ହେଇଗଲା ପରେ ତାକୁ ଖାଇବାକୁ ଦେଇଦେଲେ ସେ ତାର ବାହାରିକି ପଳେଇବ। ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ପିଠା ହେଉଛି। ତ ଆପଣମାନେ ମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୁଁ ଯେମିତି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ଏଇଠି ଦେଖନ୍ତୁ, ତ ତାପରେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆଶୁତୋଷର ପୂଜା ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସେ ତାର ପୂଜା ଚଲେଇଛି। ଆଉ ଗୁରୁବାର ଅଛି ଆଜି, ଆଉ ମୁଁ ତ ପୂଜା କରିବିନି, ଯେଉଁପାଇଁକି ତାକୁ ହିଁ ସବୁ କରିବା ପାଇଁ ପଡ଼ୁଛି। ତେଣେ କଲେଜ ଯିବ, ଏଣେ ପୂଜା କରିବ, ସେ ପୁରା ଟିକେ ମାନେ ସକାଳୁ ସକାଳୁ ଟେନସନ୍ ହେଇଥିଲା, କାହିଁକିନା ଗୋଟେ ସିଏ ଗୋଟେ ଲାଇନ୍ରେ ତା ବାଟରେ ସେ ତାର ପଳେଇଥାନ୍ତା, ଏପଟେ ପୁଣି ପୂଜା କର, ସେପଟେ ମାନେ ଡେରି ହେଇଯାଉଥିବ, ଏଣେ ଖାଇବ, ଜଲ୍ଦିବାଜିରେ ପୁରା ସେ ବିରକ୍ତିଆ ହେଇଯାଇଥିଲା।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି, ପିଠା କରିକି ଆଶୁକୁ ଖାଇବା ପାଇଁ ଦେଇଦେଇଛି ଆଉ ସେ ତାର ଖାଉଛି। ଆକ୍ଚୁଆଲି କ୍ଷୀରଟା କାଲି ନେଇକି ଆଉ ଯେଉଁ ଆସିଥିଲା, ସେ କ୍ଷୀରଟା ମୋର ଆଉ ରାତିରେ ମନ ନାହିଁ, ବଟଲ୍ ଏମିତି ରହିଯାଇଛି ଫ୍ରିଜ୍ରେ। ଫ୍ରିଜ୍ ବି ଚାଲିଥିଲା, କିନ୍ତୁ ପତା ନାହିଁ କ'ଣ ହେଇଛି, ସେଇଟା ପୁରା କଟିଗଲା।
ତ କଟିଗଲା ବି ବେଟର୍ ହେଲା, କାହିଁକିନା ସକାଳୁ ଆଜି ଆକ୍ଚୁଆଲି ଆମର ଗୁରୁବାର କିଛି ଫଳ ଫଳ ଆସି ପୂଜା ହୁଏ। ଆଜି ଆଉ କାଲି କିଛି ଆସୁ ଆଣିନଥିଲା, କାହିଁକିନା କଦଳୀ ଅଙ୍ଗୁର ଟିକେ ଥିଲା ଘରେ, କିନ୍ତୁ ସେ ଅଙ୍ଗୁରରୁ ମୁଁ ମାନେ ପୂଜା କରିଥିଲି, ଦୁଇଥର ପୂଜା ହେଇଥିଲା। ତାପରେ ମୁଁ ଟିକେ ନେଇକି ସେଠୁ ଖାଇ ଦେଇଥିଲି, ମାନେ ଛଅ ସାତଟା ଦାନା। ମୋର ଆଉ ଇଚ୍ଛା ହେଲାନି। ମୁଁ କହିଲି ଆଉ ସେଇଟା କରନା ପୂଜା। ତାପରେ କଦଳୀଟା ଦେଖିଲାକୁ ଟିକେ ସଫ୍ଟ ହେଇଯାଇଥିଲା। ଯାହା ହଉ, କ୍ଷୀର ବରଂ କଟୁ, କିନ୍ତୁ ଛେନାଟା ଭଗବାନଙ୍କ ଘରେ ଭୋଗ ଲାଗିଗଲା। ଆଉ ସେଇ ଛେନା ଚିନି ଆସୁ ଗୋଳେଇକି ଦେଇ ଦେଇଥିଲି, ସେ ତାର ଖାଇଦେଇକି ପଳେଇବ ପିଠା ସାଙ୍ଗରେ। ସନ୍ଧ୍ୟା ହେଇଗଲାଣି। ଆଜି ଗୋଟେ ଭଲ ସ୍ନାକ୍ସ ଆଇଟମ୍ ତ ନୁହଁ, ଏଇଟା ରାତିରେ ବି ଖିଆ ହେବ। ଆଜି ଗୋଟେ ମାନେ ଭଲ ଆଇଟମ୍ ଗୋଟେ ପ୍ରସ୍ତୁତ କଲି, କିନ୍ତୁ ଏବେ ମୁଁ କ୍ୟାମେରା ଅନ୍ କରୁଛି। ସେତେବେଳେ ମାନେ ମନରେ ଆସିଲାନି କି ମୁଁ ଏଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଆକ୍ଚୁଆଲି ସୁଜିଟାକୁ ଆଗ ଲୁଣ ଦେଇ ଜନ୍ତୁଣି ପ୍ରସ୍ତୁତ କରିଥିଲି। ସେଟା ଗଇଁଠା କରିବି ବୋଲି, କ୍ଷୀର ଗଇଁଠା। ପୁଣି ମୁଣ୍ଡକୁ ଆସିଲା ସେଇ କ୍ଷୀର ଗଇଁଠାଟା କରିବି, କିନ୍ତୁ ଟିକେ ଅଲଗା ପ୍ରକାର କରିବି। ଯେଉଁଟାକି ଚିନି ଆମେ ଦେଉଛେ କ୍ଷୀରରେ, ମୁଁ ସେଇଟା ଗୁଡ଼ ଦେଇକି ହିଁ କରିଛି। ଆଜି ତା'ର ଟେଷ୍ଟଟା ମାନେ ଫାଷ୍ଟ ଟାଇମ୍ କରିଛି, ଦେଖିବି ଯଦି ଏଇଟା ଭଲ ଟେଷ୍ଟ ହେଲା ତ ଆପଣମାନଙ୍କ ସାଙ୍ଗରେ ପୁଣି କେବେ ଏଇଟା ସେୟାର କରେଇବି। ଜଷ୍ଟ ଟିକେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ଆଜି, ଦେଖନ୍ତୁ। କାହିଁକିନା ଏବେ ଆପଣମାନେ ତ ଜାଣିଥିବେ, ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଇଯାଉଛନ୍ତି ଡାଇବେଟିସ୍ ପାଇଁକି। ମାନେ ଚିନି, ଡାଇବେଟିସ୍ ଥାଉ ନଥାଉ, ପ୍ରାୟ ଚିନିକି ଆଭଏଡ଼ କରୁଛନ୍ତି ସମସ୍ତେ। ତେଣୁକରି କ୍ଷୀର ଗଇଁଠା ତ ଯେମିତି କହିଲି ଆପଣମାନଙ୍କୁ, ଆଗ ମାନେ ସୁଜିରେ ଲୁଣ ଟିକେ ଦେଇକି ଜନ୍ତଣି କରିଦେଇଥିଲି। ତାପରେ ଦେଖନ୍ତୁ, ଦେହ ଭଲ ଲାଗୁନି ବୋଲି ମୁଁ ପୁରା ସରୁ ସରୁ ଛୋଟ ଛୋଟ ଗଇଁଠା କରେ, ଆଜି କେଡ଼େ କେଡ଼େ ବଡ଼ କରିଛି। କରିକି ଏଇଠି ପୁରା ହାଫ୍ ଲିଟର କ୍ଷୀର ମୁଁ ଦେଇ ଦେଇଥିଲି। କଲର୍ଟା ଚେଞ୍ଜ ହେଇଯାଇଛି, କାହିଁକି ନା ଏଇଟା ଆମର ଗୁଡ଼ ଦିଆହେଇଛି। ତ ସେଇଠି ମୁଁ ଆମର ଦେଇଥିଲି ଏଇଠି ଗୋଟେ ମାନେ ଛୋଟ ଗିନାରେ ଗିନାଏ ଗୁଡ଼, ଶୁଖିଲା ଗୁଡ଼ଟା ଯେଉଁ ଆମର, ତ ସେଇଟାକୁ ଦେଇ ଦେଇଥିଲି। ଯେତେବେଳେ କି କ୍ଷୀର ଫୁଟିଗଲା ଭଲ କି କ୍ଷୀର, ତାପରେ ଯାଇ ଗୁଡ଼ ଦେଇଥିଲି। ଦେଖନ୍ତୁ, ଆଉ ପିଠାଟା ପୁରା ଅଲରେଡ଼ି ହେଇଗଲାଣି। ଆଜି ଦେଖେଇଦେଲି ଆପଣମାନଙ୍କୁ, ଭାବିଲି କରିଛି ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଭାବିଲି ଆଜି ଏଇଟା ହିଁ କରିବି, କାହିଁକିନା ଆଜି ମଙ୍ଗଳବାର ଅଛି। କହିଲେ ଆଉ ମଙ୍ଗଳବାର କିଛି ଆଉ କରିବିନି, ମାନେ ରୁଟି ଫୁଟି କରିବିନି, ଏଇଟା ଆଜି ବନେଇବି ଆଉ ଏଇଟା ହିଁ ରାତିରେ। ଆଉ ଆସୁର ତ ଖାସ୍ କରି ଗୁଡ଼ ପ୍ରିୟ ବହୁତ। ଆଉ ଏମିତି କ୍ଷୀରରେ ଏଇଟା ହେଇଛି, ସିଏ ବି ଖୁସି ହେଇକି ଖାଇବ। ମାନେ ପ୍ରୋସେସଟା ଆପଣମାନଙ୍କୁ ଯେମିତି କହିଛି, ଏକଦମ ସେମିତି ହିଁ କରିଛି। ଦେଖନ୍ତୁ, ଏଇଟା ହେଇଗଲାଣି ଆଉ ଏତେ ବଢ଼ିଆରେ ଯନ୍ତଣୀଟା ବି ହେଇଛି। ଦେଖନ୍ତୁ, ପୁରା କ୍ଷୀର ଅଲଗା। ଗୋଟେ ଗୋଟେ ଥର ମୁଁ କରେ, ପିଠା ଖୋଲିଯାଏ। ଆଜିର ପିଠାଟା ଦେଖନ୍ତୁ, ବିଲକୁଲ ବି ଖୋଲିନି, ସବୁ ଗୋଟି ଗୋଟି ହେଇକି ରହିଛି। ଏଇଟା 10 ମିନିଟ୍ ଅଲରେଡ଼ି ହେଇଗଲାଣି, ଆଉ 5 ମିନିଟ୍ ଫୁଟେଇବି ଏଇଟା, କାହିଁକିନା ଏଇଟା ପୁରା ବହଳିଆ ହେଇଯିବ ଯେତେବେଳେ, ତାପରେ ସିଝି ବି ଯିବ ଭଲକିରି। ଏଇଟା ବନ୍ଦ କରିଦେବି। ତ ଚାଲନ୍ତୁ ପୁଣି। ଆଉ ଗରମଟା ବି ଆଜି ଜୋର ହେଉଛି, କାହିଁକିନା ବର୍ଷା ଯେଉଁ ହେଇକି ପଳାଉଛି, ଗରମ ପୁରା ପୁରା ଦାବି ଦେଉଛି, ଏତେ ଜୋର ଗରମ ଲାଗୁଛି। ଏଠି 2-3 ଦିନ ହେଲାଣି ଟିକେ ମୌସମ ଭଲ ଥିଲା, ଆଜି ପ୍ରବଳ ଗରମ। ବାହାରଟା ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର ଅଛି। ଆସୁ ତାର ଏ ରୁମ୍ ଅନ୍ଧାର କରିକି ଶୋଇଛି, କାହିଁକିନା ତା ଗରମ ଲାଗୁଛି ବୋଲି ଫ୍ୟାନ୍ ଚଲେଇ ଦେଇକି ଲାଇଟ୍ ଅଫ୍ କରିଦେଇଛି। କହିଲା, "ମମି, ମୋତେ ବହୁତ ଗରମ ହେଉଛି।" କହିଲେ, ହଉ ତୁ ଶୁଅ। ତାର ପଢ଼ୁଥିଲା, ମାନେ କୋଚିଂରୁ ଆସିଲା, ଆସିକିରି ଟିକେ ଫୋନ୍ ଦେଖୁଥିଲା। ତାପରେ ଫୋନ୍ ଟିକେ ଦେଖି ସାରିଲା ପରେ ପଢ଼ିଲା ବସି, ତାର କ'ଣ ସବୁ ଥିଲା ବୋଧେ ହୋମୱାର୍କ କରି ସେ ଏବେ ତାର ଟିକେ ରେଷ୍ଟ ନେଉଛି। ଆମର ଖାଇବା ଅଲରେଡ଼ି ମୋର ଏଇଟା ହେଇଗଲାଣି, ଟାଇମ୍ ବି ହେଇଗଲାଣି ଆସି 9:30। ଆସୁ, କେତେ ହେଲାଣି? 9:30 ନା 8:30 ଏବେ? ଆରେ ଆସୁ, ଟାଇମ୍ କେତେ ହେଲାଣି? 10ଟା। ବାବା, 10ଟା ବାଜିଗଲାଣି। ହଉ, ଆମର ହେଇଗଲାଣି ଖାଇବା, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଢ଼ି ଦେଇଛି ଆଉ ତା ଉପରେ ଆମର ଟିକେ ଡ୍ରାଇ ଫ୍ରୁଟ୍ ଆଡ଼୍ କରିଦେବା, କାରଣ ଆଶୁତୋଷକୁ ଏମିତିରେ ଏଇସବୁ ଜିନିଷରେ ଦେଲେ ସେ ଖାଇଦେବ। ତ ଚାଲନ୍ତୁ ପୁଣି। ଆସୁ, ଆ ଖାଇବୁ, ଆ ବାବା, ଚେୟାରଟା ନେଇ ଆସ। ତ ଏଇଠି ଦେଖନ୍ତୁ, ଆଶୁତୋଷ ପାଇଁ ବାଢ଼ି ଦେଇଛି, ଟିକିଏ ଡ୍ରାଇ ଫ୍ରୁଟ୍ ତା ଉପରେ ଦେଇ ଦେଇଛି। ଖାଇକି କହ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲିଣି ଖାଇବା ପାଇଁକି, ବସିଗଲିଣି ଆସି। ଆସୁ ତାର ଖାଉଛି। ଆଉ ଆଜି ଏତେ ଜୋର ଗରମ ହେଉଛି, ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି କହିବେ ଗରମ କେମିତିଆ ହେଉଛି। ଆଜି ପୁରା ପ୍ରବଳ ଗରମ। ଆଉ ଟେଷ୍ଟଟା ମସ୍ତ ହେଇଛି। ଗୋଟେ ବାଇଟ୍ ମୁଁ ନେଇ ସାରିଲିଣି ଆକ୍ଚୁଆଲି। ତ ବାସ୍ନାଟା ଏତେ ବଢ଼ିଆ ଆସୁଛି ମୋତେ। ମାନେ ଆମର ଗୋଟେ କ'ଣ, ଆସୁର ମୋର ଦୁଇ ଜଣଙ୍କର ଗୁଡ଼ ବହୁତ ଫେଭରାଇଟ୍, କିନ୍ତୁ ହଜବେଣ୍ଡ ଗୁଡ଼ ଦେଖିଲେ ଚିଡ଼ିବେ। ମାନେ ତୁମେ ଗୁଡ଼ ଯଦି ଖାଇଥିବ, ସେ ପୁରା ବିରକ୍ତ ହେଇଯିବେ। ସେ ଜମା ଭଲ ପାଆନ୍ତିନି, ତାଙ୍କ ସ୍ମେଲଟା ତାଙ୍କୁ ଭଲ ଲାଗେନି। ପାଚିଲା ଆମ୍ବ, ଗୁଡ଼ ଏସବୁ ଜିନିଷ ତାଙ୍କୁ ପସନ୍ଦ ନୁହଁ, କିନ୍ତୁ ଆମର ଗୁଡ଼ଟା ବହୁତ ପସନ୍ଦ, ମୋର ଖାସ୍ କରିକି ଆଉ ମୋ ପୁଅର।
ଏମିତି ନାହିଁ ଯେଉଁ ପାଣିଆ ଫାଣିଆ ସେଇ ଗୁଡ଼ ନୁହଁ, ଯେଉଁ ମୁଣ୍ଡା ଗୁଡ଼ ଆସେ, ମୋର ସେଇଟା ବହୁତ ପସନ୍ଦ। ତ ସେଇଟା ଆସୁ ନେଇକି ଆସିଥିଲା, ତ ତାକୁ ଦେଇକି ମୁଁ ଆଜି ବନେଇଥିଲି। ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗରେ ସେଇଟା ତ ସେୟାର କରିପାରିଲିନି, କିନ୍ତୁ ନେକ୍ସଟ ପୁଣି 2-3 ଦିନ ଭିତରେ ଆଉ ଥରେ ବନେଇବି, କାହିଁକିନା ଟେଷ୍ଟଟା ବହୁତ ପସନ୍ଦ ମୋତେ ବି, ଆସୁକୁ ବି ଭଲ ଲାଗୁଛି। ଆସୁ, ଭଲ ଲାଗୁଛି ନା? ଆସୁ ଏବେ ପୁରା ମାନେ ଅଛି, କ'ଣ କହିଲେ, ଡ୍ରେସ୍ ଉତାରିକି ସାର୍ଟ ପିନ୍ଧିନି ଟୋଟାଲ୍, ଗରମ ଲାଗୁଛି ବୋଲି ସାର୍ଟ ଖୋଲି ଦେଇଛି, କ୍ୟାମେରା ସାମ୍ନାକୁ ଆସୁନି। ତୋର ବସି ଖାଉଛି। ଏଠି ଆଶୁତୋଷ ତାର ଖାଉଛି, ଆଉ ଏଇଟା ମୋର। ତାର ଡ୍ରାଇ ଫ୍ରୁଟ୍ ପଡ଼ିଛି, ମୁଁ ପକେଇନି, ମୋର ସେମିତି ସିମ୍ପଲ୍ ଖାଇବି। ଦେଖନ୍ତୁ, ସେଥିରୁ ଗୋଟେ ପିସ୍ ମୁଁ ଅଲରେଡ଼ି ଖାଇ ଦେଇ ସାରିଛି। ଚାଲନ୍ତୁ ଖାଇଦେବା ଫଟାଫଟ, ଭୋକ ଲାଗିଲାଣି ବହୁତ, 10ଟା 10 ହେଇଗଲାଣି। ବାଏ ବାଏ। ବଢ଼ିଆ ଟେଷ୍ଟ ହେଇଛି। ବାଏ ବାଏ, ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ। ଭିଡ଼ିଓଟା ନେକ୍ସଟ ଡେ, ସରି, ପୁଣି ମର୍ଣ୍ଣିଂରେ କାଲି ଆପଣମାନଙ୍କ ସାମ୍ନାକୁ ଆସୁଛି। ରହୁଛି, ନମସ୍କାର।